ନମସ୍କାର, ମୁଁ ଅବିନାଶ। ବଜୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ବାଂଲାଦେଶଠାରୁ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବନ୍ଦ କଲା ଭାରତ। ନିଷ୍ପତ୍ତିରେ ପଡ଼ୋଶୀ ଦେଶର ଜିଡିପିକୁ ଶକ୍ତ ଝଟକା, ଘରୋଇ ଉଦ୍ୟୋଗକୁ ମିଳିବ ବଳ। ଗୋଟିଏ ନିଷ୍ପତ୍ତିରେ ଚୀନକୁ ବି ଚେକ୍। ଟ୍ରମ୍ପଙ୍କ ଉପଦେଶ ମାନିଲାନି ଆପଲ। ଭାରତରେ ଥିବା ସୁବର୍ଣ୍ଣ ସୁଯୋଗ ନେଇ ବଢ଼ାଇବ ନିବେଶ। ତାମିଲନାଡୁ ପ୍ଲାଣ୍ଟରେ 12,700 କୋଟିର ନିବେଶ କଲା ଆଇଫୋନ୍ ନିର୍ମାତା ଫକ୍ସକନ୍। ଉଛୁଳିଲା ଦେଶର ଖାଦ୍ୟ ଭଣ୍ଡାର। ପୂର୍ବ ଅପେକ୍ଷା 2024-25ରେ ହୋଇଛି 106 ଲକ୍ଷ ଟନ୍ ଅଧିକ ଉତ୍ପାଦନ। କୃଷିମନ୍ତ୍ରୀ କହିଲେ, ଭାରତକୁ ବିଶ୍ୱର ଫୁଡ୍ ବାସ୍କେଟ୍ କରିବା ଆମର ଲକ୍ଷ୍ୟ। ପେଟ୍ରୋଲିୟମ ଓ କଟ୍ ଡାଇମଣ୍ଡକୁ ପଛରେ ପକାଇ ଭାରତର ସର୍ବାଧିକ ରପ୍ତାନିକାରୀ ସାମଗ୍ରୀ ହେଲା ସ୍ମାର୍ଟଫୋନ୍। 24-25ରେ ରପ୍ତାନି ପହଞ୍ଚିଲା 24.14 ବିଲିୟନ ଡଲାର। ଗତବର୍ଷ ତୁଳନାରେ ହୋଇଛି 55% ବୃଦ୍ଧି। ସିଭିଟି ଅଟୋମେଟିକ୍ ଗିୟର ବକ୍ସ ସହ ଲଞ୍ଚ ହେଲା ହ୍ୟୁଣ୍ଡାଇ i20ର ଶସ୍ତା ଭ୍ୟାରିଏଣ୍ଟ। ଛଅ ଏୟାରବ୍ୟାଗ୍ ସହ ରହିଛି 40ରୁ ଅଧିକ ସେଫ୍ଟି ଫିଚର। ସେପଟେ ହୋଣ୍ଡା ଟୁ ହ୍ୱିଲର୍ସର ରିଭେଲ୍ 500 ବାଇକ୍ ଲଞ୍ଚ। ବାଂଲାଦେଶଠାରୁ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବନ୍ଦ କଲା ଭାରତ। ଏନେଇ ସୋମବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଭାରତ ସରକାରଙ୍କର ଏହି ନିଷ୍ପତ୍ତିରେ ଘରୋଇ ପୋଷାକ ଉଦ୍ୟୋଗକୁ ବଳ ମିଳିବ। ଇଣ୍ଡଷ୍ଟ୍ରି ବଢ଼ିଲେ ଦେଶରେ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉଭୟ ଚୀନ ଓ ବାଂଲାଦେଶ ପାଇଁ ଶକ୍ତ ଝଟକା। ଭାରତ ସହିତ ଶତ୍ରୁତା କରି ବିପଦକୁ ଡାକୁଛି ବାଂଲାଦେଶ। ଏପଟେ ପଡ଼ୋଶୀର ଗର୍ବ ଭାଙ୍ଗିବାକୁ ଗୋଟିଏ ପରେ ଗୋଟିଏ କଡ଼ା ନିଷ୍ପତ୍ତି ନେଉଛନ୍ତି ଭାରତ ସରକାର। ଏବେ ବାଂଲାଦେଶରୁ ଲ୍ୟାଣ୍ଡ ପୋର୍ଟ ବା ସ୍ଥଳ ବନ୍ଦର ଦେଇ ଆସୁଥିବା ସମସ୍ତ ପୋଷାକ ଓ ତତ୍ ସମ୍ପର୍କିତ ସାମଗ୍ରୀ ତଥା ଅନ୍ୟାନ୍ୟ କିଛି ସାମଗ୍ରୀ ଆମଦାନୀ ବନ୍ଦ କରାଯାଇଛି। ଏନେଇ ସୋମବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ କେବଳ କୋଲକାତା ଏବଂ ନହାଭା ସେବା ସମୁଦ୍ର ବନ୍ଦର ଦେଇ ଆମଦାନୀକୁ ଅନୁମତି ଦିଆଯାଇଛି। ଏଭଳି ନିଷ୍ପତ୍ତି ନେଇ ଭାରତ ଗୋଟିଏ ଗୋଳିରେ ତିନୋଟି ଶିକାର କରିଛି। ଏହା ପୂର୍ବରୁ ବାଂଲାଦେଶ ଭାରତଠାରୁ ସୂତା ଆମଦାନୀ ସ୍ଥଳପଥରେ ବ୍ୟାନ୍ କରିଥିଲା। ଭାରତ ପଡ଼ୋଶୀଠାରୁ ପୋଷାକ ଓ ତତ୍ସମ୍ପର୍କିତ ସାମଗ୍ରୀ ବନ୍ଦ କରି ଏହାର ଜବାବ ଦେଇଛି। ମିଡିଆ ରିପୋର୍ଟ ଅନୁସାରେ ବାଂଲାଦେଶର ମୋଟ ରପ୍ତାନୀରେ 80% ଭାଗ କେବଳ ପୋଷାକ ରପ୍ତାନୀ ହୋଇଥାଏ। ଭାରତ ଏହାକୁ ବନ୍ଦ କରି ବାଂଲାଦେଶ ଜିଡିପିକୁ ଶକ୍ତ ଝଟକା ଦେଇଛି। ତୃତୀୟରେ ଚୀନ ବାଂଲାଦେଶ ମାଧ୍ୟମରେ ଭାରତରେ ସାମଗ୍ରୀ ବିକ୍ରି କରୁଥିଲା। ହେଲେ ଏବେ ପୋଷାକ ଆମଦାନୀ ବନ୍ଦ ହେବା ଦ୍ୱାରା ଚୀନକୁ ବି ଚେକ୍ ଦିଆଯାଇଛି। ଦକ୍ଷିଣ ଏସୀୟ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଅଧୀନରେ ଭାରତ ବାଂଲାଦେଶ ସାମଗ୍ରୀ ଉପରେ କୌଣସି ଟାରିଫ ଲଗାଉନଥିଲା, ଯାହାର ସୁବିଧା ନେଇ ଚୀନ ଡାଇରେକ୍ଟ ଆମଦାନୀ ପାଇଁ ଭାରତ ଲଗାଉଥିବା 20% ଶୁଳ୍କରୁ ବଞ୍ଚିବା ପାଇଁ ବିନା ଟ୍ୟାକ୍ସରେ ବାଂଲାଦେଶ ମାଧ୍ୟମରେ ଭାରତକୁ ଶୋଷଣ କରୁଥିଲା। ହେଲେ ଏବେ ଏହା ବନ୍ଦ ହୋଇଯିବ। ତେବେ କେଉଁ ସବୁ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ, ଆସନ୍ତୁ ଜାଣିବା। ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ ଭଳି ରେଡିମେଡ୍ ଗାର୍ମେଣ୍ଟ, ବିସ୍କୁଟ, ଚିପ୍ସ, ମିଠା, ସ୍ନାକ୍ସ, ପ୍ରୋସେସ୍ ଫୁଡ୍ ଏବଂ ଏନର୍ଜି ଡ୍ରିଙ୍କ, ବାଲ୍ଟି, ଖେଳଣା, ଚେୟାର ଭଳି ପ୍ଲାଷ୍ଟିକ୍ ଉତ୍ପାଦ, କଟନ ୱେଷ୍ଟ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରେଡ୍ କଟନ, କାଠ ଫର୍ଣ୍ଣିଚର ଯେପରିକି ସୋଫା, ବିଛଣା, ଟେବୁଲ, ଚେୟାର ଆଦିର ଆମଦାନୀ ବନ୍ଦ କରିଛି। ଗତ ସପ୍ତାହରେ ଡୋନାଲ୍ଡ ଟ୍ରମ୍ପ ଆପଲ ସିଇଓ ଟିମ୍ କୁକ୍କୁ ଭାରତରେ ନିବେଶ ନ କରିବାକୁ ଉପଦେଶ ଦେଇଥିଲେ। କହିଥିଲେ, ଭାରତରେ ଫ୍ୟାକ୍ଟ୍ରି ଲଗାଇବାର ଆବଶ୍ୟକତା ନାହିଁ, ଭାରତ ନିଜ କଥା ନିଜେ ବୁଝିପାରିବ। ହେଲେ ଲାଗୁଛି ଟ୍ରମ୍ପଙ୍କ ଏହି ଉପଦେଶ କମ୍ପାନୀ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ଭାରତରେ ଥିବା ସୁବିଧା ସୁଯୋଗର ପୂରା ଫାଇଦା ନେଇ କମ୍ପାନୀ ଏବେ ନିବେଶ ବଢ଼ାଇବାକୁ ଚାହୁଁଛି। ଆପଲର ସବୁଠୁ ବଡ଼ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରର ଫକ୍ସକନ୍ ଭାରତରେ 1.49 ବିଲିୟନ ଡଲାର ନିବେଶ କରିଛି। ଫିକା ପଡ଼ିଲା ଟ୍ରମ୍ପଙ୍କ ଉପଦେଶ। ଭାରତରେ ଆହୁରି ନିବେଶ ବଢ଼ାଇଲା ଆପଲ ପ୍ରଡକ୍ଟ ତିଆରି କରୁଥିବା କମ୍ପାନୀ ଫକ୍ସକନ୍। ଫକ୍ସକନ୍ ଏହାର ସିଙ୍ଗାପୁର ୟୁନିଟ୍ ଜରିଆରେ ଗତ 5 ଦିନରେ ତାମିଲନାଡୁର ୟୁଜୁହାନ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ରେ 1.49 ବିଲିୟନ ଡଲାରର ନିବେଶ କରିଛି। ଗତ ସପ୍ତାହରେ ଭାରତରେ ନିବେଶ ନ କରିବାକୁ ଆପଲ ସିଇଓ ଟିମ୍ କୁକ୍କୁ ଉପଦେଶ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏହା ସତ୍ତ୍ୱେ ବି ଫକ୍ସକନ୍ ତାମିଲନାଡୁରେ ବଡ଼ ନିବେଶ କରିବାରୁ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କ ମତରେ ଆପଲ ଭାରତ ଉପରେ ଅଧିକ ଫୋକସ୍ ଦେବାର ଅନେକ କାରଣ ରହିଛି। କାରଣ କମ୍ପାନୀ ଚୀନ ଉପରେ ଏହାର ନିର୍ଭରଶୀଳତା କମ୍ କରିବାକୁ ଚାହୁଁଛି। ଏହା ସହ ସେଠାରେ ଭୂ ରାଜନୈତିକ ପରିସ୍ଥିତି, ଟ୍ରେଡ୍ ଡିସ୍ପ୍ୟୁଟ୍ ଭଳି କାରଣରୁ ଭାରତକୁ ଏକ ଉତ୍ତମ ଅପସନ୍ ଭାବରେ ଦେଖୁଛି କମ୍ପାନୀ। ଏହା ସହ ଭାରତରେ ମେକ୍ ଇନ୍ ଇଣ୍ଡିଆ ଏବଂ ପିଏଲ୍ଆଇ ସ୍କିମ୍ କାରଣରୁ କମ୍ପାନୀକୁ ଆର୍ଥିକ ସହାୟତା ମିଳୁଛି। ଏହି ପଲିସି କାରଣରୁ ହିଁ ଆପଲର ପାର୍ଟନର ଫକ୍ସକନ୍ ଏବଂ ଟାଟା ଭାରତରେ ଅଧିକ ନିବେଶ କରୁଛନ୍ତି। ଆହୁରି ମଧ୍ୟ ଭାରତରେ ବର୍ତ୍ତମାନ ଦୁନିଆର ସବୁଠୁ ଦ୍ରୁତ ଭାବରେ ବଢ଼ୁଥିବା ସ୍ମାର୍ଟଫୋନ୍ ମାର୍କେଟ ରହିଛି। ସ୍ଥାନୀୟ ଭାବରେ ଉତ୍ପାଦନ ବଢ଼ିବା କାରଣରୁ ଆପଲ ନିଜ ଚାହିଦା ପୂରଣ କରିପାରିଛି, ଯାହାଫଳରେ କମ୍ପାନୀର ମାର୍କେଟ ସେୟାର ମଧ୍ୟ ବଢ଼ି ବର୍ତ୍ତମାନ 6ରୁ 7% ରହିଛି। ଆପଲ ଭାରତରୁ କରୁଥିବା ଆଇଫୋନ୍ ରପ୍ତାନୀ 70%ରେ ପହଞ୍ଚିଛି।
2024ରେ ଭାରତରୁ ଆଇଫୋନ୍ ଏକ୍ସପୋର୍ଟ 12.8 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ଆଗାମୀ ସମୟରେ ଆହୁରି ଅଧିକ ବଢ଼ିବା ନେଇ ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଚୀନ ଓ ଆମେରିକାଠାରୁ ଭାରତର ଲେବର କଷ୍ଟ ମଧ୍ୟ କମ୍ ରହୁଛି। ତେଣୁ ଏତେ ସବୁ ଲାଭ ପାଉଥିବାରୁ ଆପଲ ଭାରତ ଛାଡ଼ିବାକୁ ଇଚ୍ଛା କରୁନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଉଛୁଳିଲା ଦେଶର ଖାଦ୍ୟ ଭଣ୍ଡାର। ଏଥର ରେକର୍ଡ ସଂଖ୍ୟକ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। 2024-25 ଆର୍ଥିକ ବର୍ଷରେ ଭାରତର ଖାଦ୍ୟଶସ୍ୟ ଉତ୍ପାଦନରେ 106 ଲକ୍ଷ ଟନ୍ ବୃଦ୍ଧି ପାଇଛି। ଫଳରେ ମୋଟ ଉତ୍ପାଦନ 1663.91 ଲକ୍ଷ ଟନ୍ ହୋଇଛି। ଏଥିରେ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଆମର ଲକ୍ଷ୍ୟ ଭାରତକୁ ବିଶ୍ୱର ଖାଦ୍ୟ ବାସ୍କେଟ୍ ବନାଇ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ପୁରି ଉଠିଲା ଦେଶର ଖାଦ୍ୟ ଭଣ୍ଡାର। ଗତ ବର୍ଷ ହୋଇଛି ରେକର୍ଡ ସଂଖ୍ୟକ ଖାଦ୍ୟଶସ୍ୟ ଉତ୍ପାଦନ। ଏନେଇ ସୋମବାର ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 2023-24 ମସିହାରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ପ୍ରାୟ 1557.6 ଲକ୍ଷ ଟନ୍ ଥିଲା, ଯାହା 2024-25 ମସିହାରେ ବୃଦ୍ଧି ପାଇ 1663.91 ଲକ୍ଷ ଟନ୍ ହୋଇଛି। 2023-24ରେ ରବି ଉତ୍ପାଦନ 1600.06 ଲକ୍ଷ ଟନ୍ ଥିଲା। ଏବେ ଏହା 1645.27 ଲକ୍ଷ ଟନ୍ ହୋଇଛି। ଅନୁକୂଳ ମୌସୁମୀ ଓ ସରକାରୀ ସହାୟତା ଯୋଗୁଁ ଏଥର ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଛି, ଯେଉଁଥିରେ କୃଷି ମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଶିବରାଜ ସିଂ କହିଛନ୍ତି, ଆମର ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ପାଉଛି। ଆମେ ଏଇଠି ଅଟକି ଯିବାକୁ ଚାହୁଁନାହୁଁ। ଆମେ ଆମ ଦେଶର ଆବଶ୍ୟକତା ପୂରଣ କରିବା ସହିତ ବିଶ୍ୱର ଅନେକ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛୁ। ଦିନେ ଭାରତକୁ ବିଶ୍ୱର ଫୁଡ୍ ବାସ୍କେଟ୍ ବନାଇବା ଆମ ମନ୍ତ୍ରଣାଳୟର ଲକ୍ଷ୍ୟ ବୋଲି ଶିବରାଜ କହିଛନ୍ତି।
ଭାରତର ଆଉ ଏକ ନୂଆ ରେକର୍ଡ। ପେଟ୍ରୋଲିୟମ ଉତ୍ପାଦ ଏବଂ କଟ୍ ଡାଇମଣ୍ଡ ଭଳି ପାରମ୍ପରିକ ସାମଗ୍ରୀକୁ ପଛରେ ପକାଇ ଭାରତର ସର୍ବାଧିକ ରପ୍ତାନିକାରୀ ସାମଗ୍ରୀ ହେଲା ସ୍ମାର୍ଟଫୋନ୍। ଅର୍ଥାତ୍ ଭାରତ ଅନ୍ୟାନ୍ୟ ସାମଗ୍ରୀଠାରୁ ଅଧିକ ମାତ୍ରାରେ ସ୍ମାର୍ଟଫୋନ୍ ରପ୍ତାନି କରିଛି। କେବଳ ଗତ 3 ବର୍ଷରେ ଆମେରିକା ଏବଂ ଜାପାନକୁ ସବୁଠୁ ଅଧିକ ମେଡ୍ ଇନ୍ ଇଣ୍ଡିଆ ସ୍ମାର୍ଟଫୋନ୍ ରପ୍ତାନି କରାଯାଇଛି। ଆପଲ ଓ ସାମସଙ୍ଗ ଭଳି ଟେକ୍ ଜାଏଣ୍ଟଗୁଡ଼ିକ ଘରୋଇ ଉତ୍ପାଦ ବୃଦ୍ଧି କରିବା ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ସୋମବାର ପ୍ରକାଶିତ ସରକାରୀ ପରିସଂଖ୍ୟାନ ରିପୋର୍ଟ ଅନୁଯାୟୀ, ଆର୍ଥିକ ବର୍ଷ 2024-25ରେ ଭାରତର ସର୍ବାଧିକ ରପ୍ତାନୀ ସାମଗ୍ରୀ ହେବାର ରେକର୍ଡ କରିଛି ସ୍ମାର୍ଟଫୋନ୍। ସରକାରୀ ସହାୟତା ସହ ଆପଲ ଓ ସାମସଙ୍ଗ ଭଳି ଟେକ୍ କମ୍ପାନୀଗୁଡ଼ିକର ବହୁ ସଂଖ୍ୟାରେ ସ୍ଥାନୀୟ ଉତ୍ପାଦନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଫଳରେ 2024-25ରେ ସ୍ମାର୍ଟଫୋନ୍ ରପ୍ତାନୀ 55% ବୃଦ୍ଧି ପାଇ 24.14 ବିଲିୟନ ଡଲାର ପହଞ୍ଚିଛି, ଯାହା ପୂର୍ବ ଆର୍ଥିକ ବର୍ଷରେ 15.57 ବିଲିୟନ ଡଲାର ରହିଥିଲା। ତଥ୍ୟ ଅନୁଯାୟୀ, ଗତ 3 ବର୍ଷ ମଧ୍ୟରେ ଆମେରିକା ଏବଂ ଜାପାନକୁ ଭାରତ ନିର୍ମିତ ସ୍ମାର୍ଟଫୋନ୍ ରପ୍ତାନୀରେ ସର୍ବାଧିକ ବୃଦ୍ଧି ଘଟିଛି। ଆମେରିକାକୁ ରପ୍ତାନୀ ପ୍ରାୟ 5 ଗୁଣ ବୃଦ୍ଧି ପାଇଛି। ଆର୍ଥିକ ବର୍ଷ 23ରେ 2.16 ବିଲିୟନ ଡଲାରରୁ ବୃଦ୍ଧି ପାଇ ଆର୍ଥିକ ବର୍ଷ 25ରେ 10.6 ବିଲିୟନ ଡଲାର ହୋଇଛି। ସେହିପରି ଜାପାନକୁ ରପ୍ତାନୀ 4 ଗୁଣ ବୃଦ୍ଧି ପାଇ ସମାନ ସମୟ ଅବଧିରେ ସ୍ମାର୍ଟଫୋନ୍ ରପ୍ତାନୀ ମାତ୍ର 120 ନିୟୁତ ଡଲାରରୁ 520 ନିୟୁତ ଡଲାର ହୋଇଛି। କେନ୍ଦ୍ର ସରକାରଙ୍କର ପିଏଲ୍ଆଇ ସ୍କିମ୍ ଯୋଗୁଁ ଏସବୁ ସମ୍ଭବ ହୋଇଛି। କମ୍ପାନୀଗୁଡ଼ିକ ପିଏଲ୍ଆଇ ଦ୍ୱାରା ସରକାରୀ ସହାୟତା ପାଇ ଦେଶରେ ସ୍ମାର୍ଟଫୋନ୍ ପ୍ରଡକ୍ସନ୍ ବଢ଼ାଉଛନ୍ତି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ, 2024 ମସିହାରେ ଭାରତର ସ୍ମାର୍ଟଫୋନ୍ ରପ୍ତାନୀର 94% ଆପଲ ଏବଂ ସାମସଙ୍ଗ ମିଳିତ ଭାବରେ କରିଥିଲେ। ସ୍ଥାନୀୟ ଉତ୍ପାଦନରେ ସେମାନଙ୍କର ନିରନ୍ତର ନିବେଶ ସ୍ମାର୍ଟଫୋନ୍କୁ ଦେଶର ଶ୍ରେଷ୍ଠ ରପ୍ତାନୀ ସାମଗ୍ରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ରିପୋର୍ଟରେ ଆହୁରି କୁହାଯାଇଛି, 2024 ମସିହାରେ ଭାରତର ନିର୍ମିତ ସ୍ମାର୍ଟଫୋନ୍ ରପ୍ତାନୀ 6% ବୃଦ୍ଧି ପାଇଛି। ଆର୍ଥିକ ବର୍ଷ 24-25ରେ ଭାରତର ପ୍ରିମିୟମ୍ ସ୍ମାର୍ଟଫୋନ୍ ଚାହିଦା ବୃଦ୍ଧି ପାଇଛି। ବିଶେଷ କରି ଆପଲ ଚାହିଦା ବଢ଼ିଛି।
ଭାରତୀୟ ବଜାରରେ ଲଞ୍ଚ ହେଲା ହ୍ୟୁଣ୍ଡାଇର ଲୋକପ୍ରିୟ ହ୍ୟାଚବ୍ୟାକ୍ ଆଇ 20ର ନୂଆ ମଡେଲ। ମାଗ୍ନା ଏକ୍ଜିକ୍ୟୁଟିଭ୍ ଭାରିଏଣ୍ଟରେ ଲଞ୍ଚ ହୋଇଥିବା ଏହି କାର୍ରେ ରହିଛି ସିଭିଟି ଗିୟରବକ୍ସ ଅପସନ୍। ତା ସହିତ ଏଥିରେ 40ରୁ ଅଧିକ ସେଫ୍ଟି ଫିଚର୍ସ ବି ଦିଆଯାଇଛି। ସେପଟେ ହୋଣ୍ଡା ଟୁ ହ୍ୱିଲର୍ସ ମଧ୍ୟ ଏହାର ନୂଆ ହୋଣ୍ଡା ରିଭେଲ୍ 500 ବାଇକ୍ ଲଞ୍ଚ କରିଛି, ଯେଉଁଥିରେ ରହିଛି ଦମଦାର ଲୁକ୍ ସାଙ୍ଗକୁ ଶକ୍ତିଶାଳୀ ଇଞ୍ଜିନ୍। ଦେଖିବା ରିପୋର୍ଟ।
ଲଞ୍ଚ ହେଲା ହ୍ୟୁଣ୍ଡାଇ ଆଇ 20ର CVT variant option. CVT transmission ସହ ଲଞ୍ଚ ହୋଇଥିବା ଏହି କାର୍ରେ ରହିଛି ଭଳିକି ଭଳି ଫିଚର୍ସ। କାର୍ର ଏକ୍ସ ଶୋରୁମ୍ ଦାମ 7,40,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ଦାମ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିରେ ସିଭିଟି ଫିଚର୍ସ ଏକ ଏଭଳି ଅଟୋମେଟିକ୍ ଟ୍ରାନ୍ସମିଶନ, ଯାହା ଗିୟର ବଦଳରେ ବେଲ୍ଟ ଏବଂ ପୁଲର ବ୍ୟବହାର କରିଥାଏ। ଏହାଦ୍ୱାରା ଡ୍ରାଇଭିଂ ସମୟରେ ଗିୟର ଟ୍ରାନ୍ସମିଶନ ଆହୁରି ଅଧିକ ସ୍ମୁଥ୍ ହୋଇଥାଏ ଏବଂ ଅଧିକ ମାଇଲେଜ୍ ମିଳେ। କାର୍ର ଫ୍ରଣ୍ଟରେ ରହିଛି ନ୍ୟୁ ପାରାମେଟ୍ରିକ୍ ଗ୍ରିଲ୍ ଏବଂ ଇଣ୍ଟିଗ୍ରେଟେଡ୍ ଏଲ୍ଇଡି ଡିଆର୍ଏଲ୍ ସହ ଏଲ୍ଇଡି ହେଡ୍ଲ୍ୟାମ୍ପ ସେଟଅପ୍। କାର୍ରେ 16 ଇଞ୍ଚର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଛି, ଯାହା କାର୍କୁ ସ୍ପୋର୍ଟି ଲୁକ୍ ଦେଉଛି। ମୋଟ ଆଠ କଲର ଅପସନ୍ ସହ ଏହା ଲଞ୍ଚ ହୋଇଛି।
i20ରେ 1.2 ଲିଟରର ଚାରୋଟି ସିଲିଣ୍ଡର ପେଟ୍ରୋଲ ଇଞ୍ଜିନ୍ ଦିଆଯାଇଛି, ଯାହା 83.13 HP power ଏବଂ 115 NM torque generate କରିଥାଏ। ସେହିଭଳି କାରରେ ଇଲେକ୍ଟ୍ରିକ୍ ସନରୁଫ୍, 10.25 ଇଞ୍ଚର touch screen, tyre pressure monitoring system, ଛଅ ଏୟାରବ୍ୟାଗ୍ ଏବଂ ADAS electric sunroof ଭଳି ସୁବିଧା ଦିଆଯାଇଛି। ଏଥିରେ ଛଅ ଏୟାରବ୍ୟାଗ୍ ସହ ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ଭଳି 40ରୁ ଅଧିକ ସେଫ୍ଟି ଫିଚର୍ସ ଦିଆଯାଇଛି। ସେପଟେ ହୋଣ୍ଡା ଟୁ ହ୍ୱିଲର୍ସ ଇଣ୍ଡିଆ ଭାରତରେ ଏହାର ନୂଆ ପ୍ରିମିୟମ୍ ବାଇକ୍ ହୋଣ୍ଡା ରିଭେଲ୍ 500 କ୍ରୁଜ୍ ଲଞ୍ଚ କରିଛି, ଯାହାର ଏକ୍ସ ଶୋରୁମ୍ ମୂଲ୍ୟ 5,12,000 ଟଙ୍କା ରଖାଯାଇଛି। ବାଇକ୍ର ବୁକିଂ ଆରମ୍ଭ ହୋଇଯାଇଥିବା ବେଳେ ଜୁନ୍ 25ରୁ ଏହାର ଡେଲିଭରି ଆରମ୍ଭ ହେବ। କଳା ରଙ୍ଗର ଥିମ୍ ସହ ମୋଟର ସାଇକେଲଟି single matte gunpowder black metallic କଲରରେ ମିଳିବ। ରିଭେଲ୍ 500ରେ ଏକ 471 cc parallel twin engine ଦିଆଯାଇଛି, ଯାହା 8500 ଆର୍ପିଏମ୍ରେ 46 BHP ଏବଂ 6000 ଆର୍ପିଏମ୍ରେ 43.3 NM ସର୍ବାଧିକ ଟର୍କ ଉତ୍ପାଦନ କରେ। ଏହି ଲିକ୍ୱିଡ୍ କୁଲ୍ଡ ମୋଟରରେ ଛଅ ସ୍ପିଡ୍ ଗିୟରବକ୍ସ ଦିଆଯାଇଛି। ଫିଚର୍ସ ଦୃଷ୍ଟିରୁ ରିଭେଲ୍ 500ରେ ଏକ LCD instrument cluster ଦିଆଯାଇଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।